क्या है, क्यों है? मुस्कुराना क्या है? कभी इस पर गौर करें तो किसी शायर की कही हुई शायरी याद आती है। मासूमियत से भरी होती है मुस्कान, दिल की खुशी की पहचान होती है मुस्कान। लगता है जब कोई बेगाना अपना सा, तो इस छुपे हुए राज को खोलती है मुस्कान। होठों के घरौंदे में छुपी रहती है मुस्कान, जीवन को सुलझाती पहेली है मुस्कान। ହଁ ନା, ଅନ୍ୟକୁ ହସୁଥିବାର ଦେଖି ଅନୁଭବ ହୁଏ ସେମାନେ କେତେ ଖୁସି। ତେବେ ଆମେ ନୋହୁଁ କି? ଆମର ଏମିତି କ'ଣ ଅସୁବିଧା ଅଛି ଯେ ଆମେ ହସିପାରୁନେ? ମୁସ୍କିଲ ଯଦି ଅଛି, ସବୁଦିନେ ତ ରହିବନି। ତେଣୁ ହସି ହସି ସବୁ ପରିସ୍ଥିତିକୁ ଜିଇଁଯିବାର ନା ଜୀବନ। ଫୁଲ କେବେ ମନ ଦୁଃଖରେ ଥିବା ଦେଖିଛନ୍ତି ଆପଣ? ଦେଖିଛନ୍ତି କି ଚଗଲା ପବନକୁ ଲୁହ ଗଡ଼େଇବାର? ଫଗୁ ଭିଜା ସଞ୍ଜ କେବେ ଦୁଃଖରେ ମନ ମାରି ବସିଥିବା ପରି ମନେ ହୁଏ କି? ଆଉ ସକାଳ, ସେ ତ ସୂର୍ଯ୍ୟମୁଖୀ ହେଉ ଅବା ପଦ୍ମ, ସୃଷ୍ଟିର ପ୍ରତ୍ୟେକ ଜୀବନ ପାଇଁ ହସଭରା ଜୀବନ୍ତ ସାକ୍ଷୀଟି ହେଇ ଆସେ। ତ ଆମେ ବି ଟିକେ ହସିବା, ଆମେ ବି ଟିକେ ହସିବା, କାହାକୁ ହସେଇବା, କାହା ପାଇଁ ଜାଣତରେ ତ କାହା ପାଇଁ ଅଜାଣତରେ ହସିବାର ମାଧ୍ୟମଟିଏ ପାଲଟିଯିବା।
ମୁଁ ଡକ୍ଟର ଏ କେ ପୃଷ୍ଟି। ଦେଖନ୍ତୁ, ମଣିଷ ଜୀବନରେ ହସର ମହତ୍ତ୍ୱ ବହୁତ, ଖୁସିର ମହତ୍ତ୍ୱ ବହୁତ। ହସ ରହିବା ନିହାତି ଦରକାର ଏବଂ ଆଜିକା ବ୍ୟସ୍ତବହୁଳ ଜୀବନରେ ହସଟା ନିହାତି ଦରକାର। ଆମେ ସବୁବେଳେ ଶୁଣି ଆସୁଛେ ଯେ "Laughter is the best medicine." ହସିବାଟା ଗୋଟେ ଔଷଧ। ସେଟା ବହୁତ ଲୋକ ଭାବନ୍ତି କ'ଣ ଔଷଧ ସତରେ? ସେଇଟା ହେଉଛି ମନର ଔଷଧ। ମନକୁ ପ୍ରଫୁଲ୍ଲିତ କରିବା, ମନକୁ ଖୁସି ରଖିବା, ସେସବୁ ଜିନିଷ ପାଇଁ ହିଁ ଦେହ ଭଲ ରହିବ, ମନ ଭଲ ରହିବ, ସବୁ ଜିନିଷ ଖୁସିରେ ରହିପାରିବେ। ଆଜିକାଲି ଦେଖାଯାଏ ଯେ ବିପି, ସୁଗାର ପେସେଣ୍ଟ ବେଶୀ, ଲୋକଙ୍କ ଦେହ ବେଶୀ ଖରାପ ହେଉଛି, କାହିଁକିନା ଖାଇବା ଠିକ୍ ନଥାଏ, ଶୋଇବା ଠିକ୍ ନଥାଏ, ବିଭିନ୍ନ ପ୍ରକାର ଚିନ୍ତା ଦେହର ଅସୁବିଧା କରାଏ। ସେଥିପାଇଁ ତ ହସିଲେ ସେ ସବୁ ଜିନିଷ କମେ। କୁହାଯାଏ ଯେ ହସିଲେ ବିପି ମଧ୍ୟ କମିଯାଏ। ହସିଲେ ମନର ମାନେ ଖୁସି ଯେତେବେଳେ ଅଧିକ ହୁଏ, ଦେହର ସବୁ ପ୍ରକାର ହରମୋନ୍ ଠିକ୍ ରହେ। ତ ସେଇ ସମୟରେ ଯଦି ଆପଣ ଖୁସି ରହିବେ, ହସିବେ ଆଉ ଦେହ ଭଲ ରହିବ, ତ ଅଟୋମେଟିକ୍ ବିପି କ'ଣ, ସୁଗାର କ'ଣ, ସବୁ ଜିନିଷ ନିଶ୍ଚିତ ଭାବରେ କମିକି ରହିବ। ହଁ, ମେଡ଼ିସିନ ଦରକାର ନିଶ୍ଚିତ, କିନ୍ତୁ ହସିବାଟା ବି ନିହାତି ଦରକାର। ଦେଖନ୍ତୁ, ଆଜିକାଲି ଆପଣ ଯଦି ରାସ୍ତା ମଝିରେ ଠିଆ ହେଇକି ହସିବେ, ଲୋକ ହୁଏତ ଆପଣ ପାଗଳ କହିପାରନ୍ତି। କିନ୍ତୁ ଯଦି ଆଜିକାଲି କ'ଣ ହେଉଛି, ଗୋଟେ ଲାଫ୍ଟର ଗ୍ରୁପ୍ ବା ଲାଫିଂ ଗ୍ରୁପ୍ ମଧ୍ୟ କରୁଛନ୍ତି ଲୋକମାନେ, ମିଶିକି ହସୁଛନ୍ତି ଯେ କିଛି ନାହିଁ, ଯାଉଛନ୍ତି ପାର୍କରେ ସାଙ୍ଗମାନଙ୍କ ସାଙ୍ଗରେ ବସିବା ଆଣ୍ଡ ଖାଲି ହସିବା, ଖୁସିରେ ହସିବା। ଆପଣମାନେ ମାନେ ଶୁଣିଥିବେ ଯେ ହାଇର ଭାଇ ଅଛି। ପାଖ ଲୋକଟେ ହାଇ ମାରିଲେ ସାମ୍ନା ଲୋକକୁ ମଧ୍ୟ ହାଇ ଆସେ। ସେମିତି ଆପଣଙ୍କ ସାମ୍ନାରେ ଯଦି ଗୋଟେ ଲୋକ ବସିକି ହସିବ, ଆପଣଙ୍କୁ କିଛି ନ ଜାଣିଥିଲେ ମଧ୍ୟ ଆପଣ ହସିବା ଷ୍ଟାର୍ଟ କରିଦେବେ। ତ ମୋ ହିସାବରେ ହସିବାର ମଧ୍ୟ ଭାଇ ଅଛି। ତ ସେସବୁ ଗ୍ରୁପ୍ ଗୁଡ଼ାକ ଆପଣ ଅର୍ଗାନାଇଜ କରିପାରିବେ ଚାହିଁଲେ, ସାଙ୍ଗମାନଙ୍କ ସାଙ୍ଗରେ ମିଶିକି ହସିପାରିବେ। କିନ୍ତୁ ନିଜର କିଛି ସମୟ ଦିନରେ ନିଶ୍ଚିତ ଭାବରେ ହସନ୍ତୁ, ହସିବାଟା ବହୁତ ଦରକାର।
ନମସ୍କାର, ମୁଁ ଡକ୍ଟର ଚନ୍ଦନ ଗନ୍ତାୟତ, ଆସିଷ୍ଟାଣ୍ଟ ପ୍ରଫେସର ଅଛି ମେଡ଼ିସିନ ଡିପାର୍ଟମେଣ୍ଟରେ, MKCG medical college, Brahmapur. ଦେଖନ୍ତୁ, ମଣିଷ ଜୀବନ ଦିନକୁ ଦିନ ବହୁତ କମ୍ପ୍ଲିକେଟେଡ଼ ହେଇ ହେଇଯାଉଛି। ଜୀବନରେ ବହୁତ ସମସ୍ୟା, ସେ ଶାରୀରିକ ହଉ, ମାନସିକ ହଉ କିମ୍ବା ନିଜର କାର୍ଯ୍ୟକ୍ଷେତ୍ରର ସମସ୍ୟା ହଉ, ଏମିତି ବଢ଼ି ବଢ଼ି ଚାଲିଛି। ତା ଭିତରେ ମଣିଷ ବ୍ୟସ୍ତବହୁଳତା ଭିତରେ ବହୁତ ଆନ୍ସିୟସ୍ ରହୁଛି, ବହୁତ ଟେନସନରେ ରହୁଛି। ତା ଭିତରେ ହସିବା ବହୁତ ଜରୁରୀ, କାହିଁକି ନା ହସିବା ଦ୍ୱାରା ତାର ମେଡ଼ିକାଲ ବେନିଫିଟ୍ସ ମୁଁ ଜଷ୍ଟ କହୁଛି। ହସିବା ଦ୍ୱାରା ଲଙ୍ଗସରେ ଏୟାର ବହୁତ ଫିଲ୍ଅପ୍ ହୁଏ, ତ ଯେଉଁ ଆଲଭିଓଲାଇ ଗୁଡ଼ାକ ଯେଉଁଗୁଡ଼ାକ ବନ୍ଦ ହେଇକି ଥାଏ, ସେଗୁଡ଼ାକ ଖୋଲିଯାଏ, ଅଧିକା ଲଙ୍ଗ ସ୍ପେସେସ୍ ତିଆରି ହୁଏ। ସେମିତି ବଡ଼ିରେ ଏଣ୍ଡରଫିନ୍ ବୋଲି ଗୋଟେ କେମିକାଲ ତିଆରି ହୁଏ, ଯେଉଁଟାକି ମସ୍ତିଷ୍କର ତନ୍ତୁ ଗୁଡ଼ାକୁ ଟିକେ ରିଲାକ୍ସ କରିଦିଏ ଏବଂ ଟିକେ ଆକ୍ଟିଭେଟ୍ କରିଦିଏ। ଦେହରେ ବହୁତ ଗୁଡ଼ାଏ ପଜିଟିଭ୍ ଉର୍ଜା, ଯେଉଁଟା ଏନର୍ଜି, ତାକୁ ଭରି ଦେଇଥାଏ। ପୁଣି ହସିବା ଦ୍ୱାରା ମଣିଷ ନିଜର ପୂର୍ବ ସେଇ ଦିନର ହଉ କିମ୍ବା ତା ଆଗର ଯାହା ସବୁ ଟେନସନ୍ ଅଛି, ସମସ୍ୟା ଅଛି, ତାକୁ କିଛି ସମୟ ପାଇଁ ଭୁଲି ଯାଇଥାଏ। ତେଣୁ ସେ ଟେନସନ୍ର, ଡିପ୍ରେସନ୍ର ଏଫେକ୍ଟରୁ ବି ସିଏ ମୁକ୍ତ ରହିଥାଏ। ତେଣୁକରି ମୋର ଏଇଟା ନିଶ୍ଚୟ ସମସ୍ତଙ୍କୁ ପରାମର୍ଶ ରହିବ ଯେ ଆଜିକାଲି ଦେଖନ୍ତୁ, ଲାଫିଂ କ୍ଲବ୍ସ ତିଆରି ହେଉଛି, ବୁଢ଼ା ବୁଢ଼ୀ ମାନେ ହଉ କି ୟଙ୍ଗ ମାନେ ବି ସେଥିରେ ଯୋଗ ଦେଉଛନ୍ତି। କିଛି ସମୟ ପାଇଁ ନିଜ କାର୍ଯ୍ୟ ବ୍ୟସ୍ତତାରୁ ବାହାରିକି ସେଥିରେ ଜଏନ୍ କରୁଛନ୍ତି ଲାଫିଂ କ୍ଲବରେ। ତ ଲାଫିଂ କ୍ଲବକୁ ଯିଏ ଯିବେ ଯିବେ, ବାକି ନହେଲେ ବି ନିଜ ଜୀବନରେ ହସଟାକୁ ନିଶ୍ଚୟ ସ୍ଥାନ ଦେବେ। ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ କାର୍ଯ୍ୟରେ କିଛି ସମୟ ପରେ ନିଜେ ନିଜେ କିଛି କମେଡ଼ି ଭିଡ଼ିଓସ୍ ଦେଖିକି ହଉ କିମ୍ବା ସାଙ୍ଗସାଥିଙ୍କ ସହିତ ବାର୍ତ୍ତାଳାପ କରିକି ହଉ କିମ୍ବା ନିଜର କିଛି ଭଲ ସ୍ମୃତିକୁ ମନେ ପକାଇ ହଉ, ଆପଣମାନେ ହସିବେ, କାହିଁକିନା ହସିବାଟା ଗୋଟେ ବହୁତ ଜରୁରୀ ଜୀବନରେ। ଧନ୍ୟବାଦ।
ନମସ୍କାର, ମୁଁ ଗୋପାଳ କୃଷ୍ଣ ସାମନ୍ତରାୟ, ଜୟପୁର, କୋରାପୁଟ ଜିଲ୍ଲା। ମୁଁ ଜୟପୁର ଆକାଶବାଣୀ କେନ୍ଦ୍ରର ଜଣେ ଏ ଗ୍ରେଡ୍ କଳାକାର ଅଛି। ଏଇ ଯେଉଁ ଆଜିକାଲିର ଜଞ୍ଜାଳମୟ ଜୀବନରେ ଷ୍ଟ୍ରେସ୍ ହେଇକିରି, ଡିପ୍ରେସନ୍ ଏମିତିରେ ହେଇକିରି ଲୋକ ଚିନ୍ତାରେ ରହୁଛି। ସମୟ କା ନାହିଁ ବୋଲଛି। ଯେତେବେଳେ ପଚାରିଲେ, ମୋ ତ କାମ ଅଛି, ମୁଁ ବିଜି, ମୁଁ ବ୍ୟସ୍ତ, ଏମିତିକା କହୁଛନ୍ତି ସମସ୍ତେ। କିନ୍ତୁ ବ୍ୟସ୍ତ ବହୁଳ ଯେଉଁ ଜୀବନଟା, ତା ଭିତରେ ହସିବା ଗୋଟେ ଜିନିଷ ନିହାତି ଦରକାର। ଡକ୍ଟରମାନେ ତ କହିଥିବେଣି ଆମେ କାହିଁକି ହସିବା ଦରକାର। ତାଙ୍କେ ତାଙ୍କର ସାଇଣ୍ଟିଫିକ ରିଜନ ସାଙ୍ଗରେ ବି କହିଥିବେ। ଯିଏ ହସିବ ସିଏ ହେଉଛି ମେନ୍। ତା ଭିତରେ କିଛି ନା କିଛି କୋଉ ଗୋଟେ କୋଣରେ ହସିବା ପାଇଁ ଗୋଟେ ଖୋରାକ ଥିବା ଦରକାର। ଜଣେ ତ ହସେଇଲେ ହସିବ, କିନ୍ତୁ ଯିଏ ହସିବ ତା ଭିତରେ ଗୋଟେ ଥିବାର ଅଛି, ଅଣୁପ୍ରମାଣ ହେଲେ ହସଟା ଥିବାର ଅଛି ଟିକେ, କି ଆଉ ଜଣେ ହସେଇଲେ ତାକୁ ହସ ଲାଗିବ। ଏବେ ଦେଖନ୍ତୁ, ମୁଁ ଯଦି ଆପଣମାନଙ୍କୁ ହସେଇବି, ମୁଁ ନାଟକ କରିବି ନାହିଁ କି ଡାଇଲଗ କହିବି ନାହିଁ, କିଛି କହିବି ନାହିଁ, କିନ୍ତୁ ଆପଣମାନେ ହସିବେ। କେମିତି ହସିବେ? ଟିକେ ଟିକେ ହସା ଲାଗିଥିବ। କାହିଁକି ଏମିତି ଗୋଟେ ବିକୃତ ଜିନିଷ ଗୋଟେ ଦେଖିଲେ, କେତେବେଳେ ନ ଦେଖିବା ବା ନ ଜାଣିବା ଜିନିଷ ଗୋଟେ ଦେଖିଲେ ହସା ଲାଗିବ। ହସିବାଟା ନିହାତି ଦରକାର। ଆପଣ ଯଦି ହସିବେ, ଆପଣଙ୍କର ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ଯେତିକି ସ୍ନାୟୁ ଅଛି, ସିଏ ଚଳଚଞ୍ଚଳ ହେଇକିରି କାମ କରିବ। ଆପଣଙ୍କର ବୟସ ଯାହା ହେଇଥାଉ, ଛୋଟ ପିଲା ହେଇଥାଉ, 80-90 ବର୍ଷର ବୁଢ଼ା ବି ହେଇଥାଉ, ଯଦି ହସିବେ ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ଖେଳିଯିବ ସେ ତରଙ୍ଗ। ଯେଉଁ ସ୍ନାୟୁ ଯାକ ଦୁର୍ବଳ ହେଇଯାଇଥିବେ ବି ସେମାନେ ଆକ୍ଟିଭ ହେଇଯାଇପାରିବେ। ସେଥିପାଇଁ ବହୁତ ଗୁଡ଼ିଏ ଚ୍ୟାନେଲ ଏବେ ୟୁଟ୍ୟୁବରେ, ଫେସବୁକରେ ଖୋଲିଛି, ଆପଣମାନେ ଦେଖୁଥିବେ। ହସାଇବା ପାଇଁ ବହୁତ କଳାକାର ହସଉଛନ୍ତି। ଆମେ ବି ହସ୍ତେ ରୁଆ ବୋଲି ଗୋଟେ ଫେସବୁକରେ ଗୋଟେ ଚ୍ୟାନେଲ ଖୋଲିଛୁ, ଆପଣମାନେ ଦେଖିଥିବେ। ସେଥିର ନିୟମ ରହିଛି, ଖାଲି ହସ କଥା ହିଁ ପୋଷ୍ଟ କରିପାରିବେ। ଆଜିକାଲି ହସିବାଟା ବଡ଼ କଷ୍ଟ ଆଜ୍ଞା। ହଁ, କିଏ ଟିକେ ହସେଇବାଟା ବି କଷ୍ଟ, କୋଉଠି ଗୋଟେ ହସିବାଟା ବି କଷ୍ଟ। ଆଉ କେତେ ଜଣ ଛଳନାରେ ହସିବେ କି ସେଇଟା ଭିନ୍ନ କଥା। ଖାଲି ଉପର ମନକୁ ହସୁଥିବେ, ସେଇଟା ହସିବା ନୁହେଁ। ଯୋଉ ହସଟା ଆପଣ ହସିଲେ ସେ ଦେହର ସବୁ ସ୍ନାୟୁ ଚଳଚଞ୍ଚଳ ହେଇକିରି ଉଠିବେ। ହସିବା ନିହାତି ଦରକାର ଆଜ୍ଞା।
ଆଜ୍ଞା, ମୁଁ ଉଦୟ ଶଙ୍କର ଜାନି, ଅବସରପ୍ରାପ୍ତ ଆକାଶବାଣୀର ଉଦ୍ଘୋଷକ। ଭଗବାନଙ୍କ ସୃଷ୍ଟିରେ ଆଜ୍ଞା ମଣିଷ ସର୍ବଶ୍ରେଷ୍ଠ ପ୍ରାଣୀ। ଭଗବାନ ମଣିଷକୁ ତିଆରି କରିଛନ୍ତି ଆଜ୍ଞା ସୃଷ୍ଟିର ମଙ୍ଗଳ ପାଇଁ। ସେଥିପାଇଁ ମଣିଷକୁ ସେ ସବୁ ଦେଇଛନ୍ତି। ସବୁ ଦେଇଛନ୍ତି ମାନେ ମଣିଷ ସବୁ କିଛି କରିପାରିବ। ହସ, କାନ୍ଦ, ସୁଖ, ମଜା, ଆନନ୍ଦ, ଥଟ୍ଟା, ତାମସା, ଏସବୁ ବିଭିନ୍ନ ପ୍ରକାର ଦେଇଛନ୍ତି। ଖାଇବାକୁ ଦେଇଛନ୍ତି ଖାଦ୍ୟ, ନିଜ ସୁସ୍ଥ ରହିବ। ଏବଂ ଯେତେବେଳେ ବିଭିନ୍ନ ପ୍ରକାର ତାକୁ ଅଭ୍ୟାସ ଦେଇଛନ୍ତି, ଭଲ କାମ କରିବା, ଭଲ ଚିନ୍ତା କରିବା, କିଛି ଗୋଟେ ସମାଜର ଉପକାର କରିବା, ପାଠ ପଢ଼ିବା, ନିଜର ଜ୍ଞାନ ବଢ଼େଇବା, ଏମିତି ଦେଇଛନ୍ତି। କିନ୍ତୁ ଏସବୁ ଭିତରେ ମଣିଷକୁ ଆଜ୍ଞା ଗୋଟେ ଜିନିଷ ଦେଇଛନ୍ତି, ସେଇଟା ହେଉଛି ଆଜ୍ଞା ହସିବା, ମାନେ ଆନନ୍ଦ ଦେବା ଜଣକୁ। କେବଳ ନିଜେ ହସିବା ନାହିଁ, ଆମେ ନିଜେ ହସିବା, ଆନନ୍ଦିତ ହେବା ଏବଂ ଅନ୍ୟକୁ ମଧ୍ୟ ଆମେ ଆନନ୍ଦ କରିବା ବା ସେମାନଙ୍କୁ ମଧ୍ୟ ଆମେ ଆନନ୍ଦ ବାଣ୍ଟିବା। ଏଇଟା ହେଉଛି ମଣିଷର ଗୋଟେ ସବୁଠୁ ଭଲ ଗୁଣ। କେମିତି ଆଜ୍ଞା ଦେଖନ୍ତୁ, ଆପଣ ଯଦି ଜୀବନରେ ଅନେକ ଲୋକ ମୁଁ ଦେଖିଛି, ମୋର ନିଜର ବ୍ୟକ୍ତିଗତ କ୍ଷେତ୍ରରେ ମୁଁ ଦେଖିଛି, ଲୋକମାନେ ଆଜ୍ଞା ହସିବାକୁ ବହୁତ କୁଣ୍ଠାବୋଧ କରନ୍ତି।
କୁଣ୍ଠାବୋଧ ମାନେ କ'ଣ ହେଲା, କାହିଁକି? ଯଦି କେହି କିଛି ପଚାରିଲେ ମାନେ ଟିକେ ଆଜ୍ଞା ମୁହଁଟାକୁ ଟିକେ ଖୋଲିକି କଥା କହିବା, ଅନ୍ୟକୁ ଟିକେ ପଦେ ଟିକେ ଖୁସିରେ କହିବା, ସେ ଭାବନା କାହାର ନଥାଏ, ଅଧିକାଂଶ ଲୋକଙ୍କର ନଥାଏ। କଥା ହୁଏ କ'ଣ ଭାବନ୍ତି ସେମାନେ କେଜାଣି, ସେଟା ଆମେ କହିପାରିବା ନାହିଁ। ମନ ଭିତରେ ଆମେ କାହିଁକି ଏତେ ଜଣଙ୍କ ପାଖରେ ଏତେ ଆମେ ନିଜକୁ ହାଲକା କରିଦେବା, ମୁଁ ଗୋଟେ ଏତେ ବଡ଼ ଲୋକ, କାହିଁକି ମୁଁ ନିଜକୁ ଏତେ ନିଜକୁ ତଳକୁ ମୁଁ ନେଇଯିବି। କିନ୍ତୁ ଆଜ୍ଞା ପଦେ ହସିଦେଲେ, ମିଠା କଥାଟିଏ ପଦେ କହିଦେଲେ କେହି ମଣିଷ, କୌଣସି ମଣିଷ ତଳ ହେଇଯାଏ ନାହିଁ, ଛୋଟ ହେଇଯାଏ ନାହିଁ। ବରଂ ହସଟା ଆମ ଜୀବନରେ ସଦାବେଳେ ରହିବା ଦରକାର। ହସ ଆମର ଆଜ୍ଞା ପ୍ରତ୍ୟେକ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ହସ ଆମର ଲାଗିକି ରହିଛି, ଆମ ଜୀବନ ଭିତରେ ହସ ଲାଗିକି ରହିଛି। ଯେମିତି ଦେଖନ୍ତୁ, ଆମେ ବେଳେବେଳେ ସେ କଥାଟିକୁ ଭାବିକି ଆମେ ପଛେ ଆମେ ବହୁତ ହସିଥାଉ ଏବଂ ଆମେ ସେଥିପାଇଁ ହସିବା ଦରକାର। ଧରାଯାଉ ମାନେ ଏଇ ଯେମିତି ଦୋକାନରେ ମିଠା ବିକ୍ରି ହେଉଥିଲା, ବାପା ପୁଅକୁ ଜଗେଇ ଦେଇକି ବାପା ଚାଲିଗଲା ଭିତରକୁ, ବାପାରେ ଦେଖୁଥା ଆଉ କିଏ ଆସିଲେ ମୋତେ କହିବୁ, ଆଉ ମୁଁ ଭିତରେ ଟିକେ ଜଳଖିଆ କରିଦେଉଛି। ପୁଅ ଆସିକି ଦେଖିଲା, ମାନେ ପୁଅ ଜଗିଥାଏ, ଗୋଟେ ଲୋକଟେ ଏ କଥା ଶୁଣିକି ପୁଅ ଆଗରେ ସେ ଗୋଟେ ମିଠା କାଢ଼ି ଖାଇବା ଆରମ୍ଭ କଲା। ଭାବିଲା ଛୋଟ ପିଲାଟା ତ, ଆଉ ପିଲାଟି ପଚାରିଲା, ଏଁ କ'ଣ ତମେ ଆମ ଦୋକାନର ମିଠା ଖାଇଦଉଛ? ଲୋକଟି କହିଲା, ଆରେ ବାପା ମୁଁ ପରା ମାଛି ମିଠା ଖାଉଛି ତ, ଆଉ ମାଛି ମାନେ କ'ଣ ମିଠା ଖାଆନ୍ତିନି? ପୁଅ ମନରେ ପ୍ରଶ୍ନ ହେଲା, ହଁ ମାଛି ମିଠା ଖାଇଦଉଛି, ବାପା ତ ମନା କରିଥିଲେ କାହାକୁ ଦେବା ପାଇଁ। ସେ ବାପାଙ୍କ ପାଖକୁ ଯାଇକି ସେ ଯାଉଛି, ବାପା ବାପା ବାପା। କ'ଣ ହେଲା କିରେ? ବାପା ଇଏ ମାଛି ମିଠା ଖାଇଦଉଛି। ବାପା କହିଲା, ହଁ ମାଛି ମିଠା ଖାଉଛି, ଆ ଖାଉ। ଏଇ ଦେଖନ୍ତୁ, ଏଇ ଯୋଉ ଛୋଟ ଜିନିଷଟା, ଛୋଟ କଥାଟା, ଏଇଟା ଆମ ମନରେ ଆନନ୍ଦ ଆଣିଦିଏ। ତେଣୁକରି ଆମେ ଆମ ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ଆମେ ଉପଭୋଗ କରିବା। ସବୁଠୁ ବଡ଼ ଉପଭୋଗ କରିବାର ଗୋଟେ ମାର୍ଗ ହେଉଛି ଆମେ ଟିକେ ହସିବା, ନିଜେ ହସିବା, ଅନ୍ୟକୁ ହସିବା।
ଆଜ୍ଞା ନମସ୍କାର, ମୁଁ ଦାମୋଦର ପଣ୍ଡା, ଆକାଶବାଣୀ ଜୟପୁରରେ ଇଞ୍ଜିନିୟର ଭାବରେ କାମ କରେ। ହସ ଆଜ୍ଞା, ଏ ସୃଷ୍ଟିରେ ମଣିଷ ଏମିତି ଗୋଟେ ପ୍ରାଣୀ ଯାହାକୁ କି ଭଗବାନ ହସିବାର କ୍ଷମତା ଦେଇଛି। ମୁଁ କହିବାକୁ ଚାହେଁ ଯେ ପ୍ରଥମ କଥା, ହସିଲେ ଆମର ଏ ଯେଉଁ ପାଟି ଆଉ ଓଠ ଆର ଗୋଟେ ବ୍ୟାୟାମ ହୁଏ, ଯେଉଁଟାକି ଆମର ମୁଖ ଗହ୍ୱର ପାଇଁ ଆଉ ଓଠ ପାଇଁ ବହୁତ କାମ କରେ। ଯେଉଁ ଲୋକ ସବୁବେଳେ ହସୁଥାଏ ତାକୁ ତନାବ କେବେ ଆସେନି, ବାହାର ଶକ୍ତି ଚିନ୍ତାଗ୍ରସ୍ତ କରିପାରିବ ନାହିଁ। ଦ୍ୱିତୀୟ କଥା, ହସିବା ଦ୍ୱାରା ଆମର ମାଂସପେଶୀ ସବୁବେଳେ ସଂକୁଚିତ ଓ ପ୍ରସାରିତ ହେଉଥାଏ, ଖାଦ୍ୟ ସହଜରେ ହଜମ ହୁଏ। ତାପରେ ହସର ଲାଭ ହେଲା ଯେ ହସୁଥିବା ଲୋକକୁ କେବେ ହାର୍ଟ ଆଟାକ୍ ହୁଏ ନାହିଁ। ହସିବା ଦ୍ୱାରା ଶରୀରରେ ତାର ରକ୍ତ ସଞ୍ଚାଳନ ବହୁତ ଭଲ ହେଇଥାଏ। ରକ୍ତ ସଞ୍ଚାଳନ ଭଲ ହେବା ଦ୍ୱାରା ଅକ୍ସିଜେନ୍ ସଫିସିଏଣ୍ଟ ମାତ୍ରାରେ ପାଏ, ତେଣୁ ତାକୁ ହାର୍ଟ ଆଟାକ୍ କେବେ ହୁଏ ନାହିଁ। ବଦହଜମି କେବେ ହୁଏନି, ଯେଉଁଟାକୁ ଆମେ କହିପାରିବା ପେଟଜନିତ ରୋଗ। କାହିଁକି ହସିବା ଦ୍ୱାରା ଆମର ପାକସ୍ଥଳୀରେ ପ୍ରସାରଣ ଆଉ ସଂକୋଚନ ସବୁବେଳେ ହେଉଥାଏ। ହସ ହେଉଛି ଗୋଟେ ମେଡ଼ିକାଲ ଥେରାପି। ତେଣୁ ଆଜିକାଲି ଲାଫିଂ କ୍ଲବ୍ ଗୁଡ଼ାକ କରିକି ସବୁମାନେ ବହୁତ ଲୋକ ଏକତ୍ରିତ ହେଇକି ଗୁଡ଼ାଏ ହସ କଥା ନିଜ ନିଜ ଭିତରେ ଆଲୋଚନା କରିକି ସେମାନେ ହସନ୍ତି। ତେଣୁ ହସର ବହୁବିଧ ଲାଭ ଅଛି ଆଉ ସମସ୍ତେ ହସିବା କଥା। ଭଗବାନ ଆମକୁ ହସିବା ପାଇଁ ପଠେଇଛନ୍ତି। ଆମେ ଯଦି ନ ହସିବା ତାହେଲେ ଭଗବାନ ଦୁଃଖୀ ହେଇଯିବେ, ଯାହାକୁ ପଠେଇଥିଲି ମୁଁ ହସିବା ପାଇଁ, ଇଏ ସେଇଠି ଯାଇକି କରୁଛି କ'ଣ? ଧନ୍ୟବାଦ।
ମୁଁ ସୁଜାତା ଆଚାରୀ, ଆଉ ମୋର ପରିଚୟ ହେଲା ପେଶାରେ ଓକିଲାତି ଏବଂ ନୋଟାରୀ ପବ୍ଲିକ ଅଛି କୋର୍ଟରେ। ଆଉ ଆକାଶବାଣୀରେ ମୁଁ ଆଦିବାସୀ ଭାଷାରେ ଉପସ୍ଥାପନା କରେ। ଆଉ ଘରେ ତ ସବୁ ବହୁତ ଗୁଡ଼ିଏ କାମ କରିବାକୁ ପଡ଼ୁଛି ଆମକୁ ହାଉସ୍ ୱାଇଫ୍ ଭାବରେ। ଘରର କାମ, ତା ସହିତ କୋର୍ଟ କାମ, ତା ସହିତ ଅନ୍ୟାନ୍ୟ କାମ ସହିତ ଟାଇମ୍ ଦେଲା ବେଳକୁ ନିଜକୁ ମଧ୍ୟ ପୁରା କାମ ଭିତରେ ଏତେ ଟେନସନରେ ଥାଇକି ମଧ୍ୟ ଆମେ ଟିକେ ହସି ପାରୁନୁ। ହସିବାଟା ଗୋଟେ ଏମିତି ଔଷଧ, ଆଉ ଏଇଟା ନିଜ ଭିତରେ ନିଜେ ସେ ଟେନସନଟା ରହିଯାଏ। ବନ୍ଧୁ ହଉ କିମ୍ବା ଅଜା ହଉ କିମ୍ବା ମାମୁଁ ହଉ, ଯାହା ସହିତ ଆପଣ ଖୁସି ଲାଗୁଛି ସେୟାର କରିକି ଯଦି ହସିବେ କିମ୍ବା ଭାବର ଆଦାନ ପ୍ରଦାନ କରିବେ, ତାହେଲେ ଆପଣଙ୍କର ମନ ହାଲକା ହେଇଯିବ ଆଉ ଖୁସି ମଧ୍ୟ ଲାଗିବ ଯେ ଯାହା ହଉ ହସ ମାଧ୍ୟମରେ ମୋର ସବୁ କିଛି ଦୂରେଇ ହେଇଗଲା ଟେନସନଟା ବୋଲି ଭାବିବି। ନିଜର ବାପା କି ଭାଇ କି ଭଉଣୀର କିଛି ରୋଗ ହେଇଯାଏ କି ରୋଗରେ ପୀଡ଼ିତ ହୁଅନ୍ତି, ତାଙ୍କୁ ଆମେ ହସିବା ପାଇଁ ମଧ୍ୟ ଚେଷ୍ଟା କରିବା କଥା। କାହିଁକି ମାନେ ବହୁତ ଗୁଡ଼ିଏ ଆମର ରୋଗୀ ବି ଅଛନ୍ତି, ଆଉ ଘରୋଇ ଟେନସନ୍ ବି ସ୍ୱାମୀ ସ୍ତ୍ରୀ ମଧ୍ୟରେ ଥାଏ, ଆଉ ଭାଇ ଭଉଣୀ ମଧ୍ୟରେ ଥାଏ, ପରିବାର ମଧ୍ୟରେ ମଧ୍ୟ ଗଣ୍ଡଗୋଳ ଆଉ ବହୁତ ପ୍ରକାର ଥାଏ। ତାକୁ ଆମେ ହସ ମାଧ୍ୟମରେ କେମିତି ଏଡ଼େଇ ଦେଇପାରିବା ସବୁ କଥାକୁ, ସେଇଟା ଗୋଟେ ବହୁତ ସୁନ୍ଦର ଆମର ଭାବର ଆଦାନ ପ୍ରଦାନ, ମାନେ ରୋଗ ମଧ୍ୟ ଦୂର ହେଇକି ଚାଲିଯିବ। ସେଥିପାଇଁ ଆମକୁ ସବୁବେଳେ ନିଜର ସ୍ୱାସ୍ଥ୍ୟକୁ ହସ ଖୁସି ରଖିବା ଉଚିତ। ଜୀବନ କ୍ଷଣିକ ମୁହୂର୍ତ୍ତ, ଆମେ ଗୋଟେ ମାନେ ସ୍କେଲ ଭଳିଆ, ଜନ୍ମ ଅଛି ମାନେ ମୃତ୍ୟୁ ସୁନିଶ୍ଚିତ। ତା ମଧ୍ୟରେ ଆମେ କେତେବେଳେ ଯେ ଆମର ମୃତ୍ୟୁ ଆସିଯିବ ସେଇଟା କହିପାରିବାନି, କିନ୍ତୁ ସେ ମୃତ୍ୟୁ ଯେ ଆସିବ ତା ବୋଲି ଆମେ ହସିବା ନାହିଁ କି? ହସିବା। ଅନ୍ୟକୁ ହସିକି ଯୋଉ ରତ୍ନଟି ପାଇଗଲେ ତାହା ହିଁ ମାନେ ଜୀବନ ପାଇଁ ବହୁତ ମାନେ ଅମୂଲ୍ୟବାନ ସମ୍ପଦ। ତେଣୁ ହସ ହିଁ ସବୁଠୁ ଭଲ ଔଷଧ। ନାଟ୍ୟ ମାଧ୍ୟମରେ ହଉ କି କଥା ମାଧ୍ୟମରେ ହଉ କି ଅନ୍ୟକୁ ବୁଝେଇବା ମାଧ୍ୟମରେ ହଉ। ହସ ବି ବିଭିନ୍ନ ପ୍ରକାର ଅଛି। ଆପଣ ସାଟାରିକ ହସ ଅଛି, ମୃଦୁ ହସ ଅଛି। ଏମିତି ମୃଦୁ ହସ ହସିବେ, ଜୀବନରେ ସେ ଯାହା ବି ହଜେଇ ଯାଇଥିବ ସେ ହସରେ ସେ ସବୁ କିଛି ପାଇଯିବ। ହସ ହିଁ ସମସ୍ତଙ୍କର ସବୁଠୁ ଅମୂଲ୍ୟବାନ ସମ୍ପଦ ଆମର ଶରୀର ପାଇଁ। ହସ ହିଁ ଆମ ପାଇଁ ବହୁତ ଭଲ ସମ୍ପଦ।
ଦୁଃଖକୁ ଲୁଚେଇ ହସିପାରିବାର ନାଁ ତ ଜୀବନ। ଖାଲି ସେତିକି ନୁହେଁ, ଆମେ ଯଦି ନ ହସିବା, ମୁଁ କୋଉଠି ଶୁଣିଥିଲି କୁଆଡ଼େ ଖୁବ୍ ଶୀଘ୍ର ଆପଣଙ୍କର ବୟସ ହେଇଯିବ। ମାନେ ଆପଣଙ୍କର ମୁହଁରେ ବୟସର ରେଖା ଖୁବ୍ ସ୍ପଷ୍ଟ ବାରି ହେବ। ଆପଣ ଚାହୁଁଛନ୍ତି କି କମ୍ ବୟସରୁ ବୟସ୍କ ଦେଖାଯିବା, ବା ବୟସ୍କ ହେବା ପରେ ବି ଯଦି ଆପଣ ସୁନ୍ଦର ଦେଖାଯିବେ ତାହେଲେ କିଛି ଅସୁବିଧା ଅଛି କି? ନାହିଁ ନା? ତାହେଲେ ଅନ୍ୟ ପାଇଁ ହସିବା, ନିଜ ପାଇଁ ବି ହସିବା, ସମସ୍ତଙ୍କୁ ହସି ହସେଇବା, ଏହା ହିଁ ଜୀବନର ଲକ୍ଷ୍ୟ ହେବା ଦରକାର।